ଦୀପାବଳି ପାଇଁ ଅଯୋଧ୍ୟାରେ ବିଶ୍ୱ ରେକର୍ଡ। ଜଳିଲା 25,000 ଦୀପ, 1121 ଲୋକ କଲେ ସରଜୁ ଆରତୀ। ରାମ ମନ୍ଦିର ନିର୍ମାଣ ପରେ ପ୍ରଥମ ଥର ଲାଗି ଅଯୋଧ୍ୟାରେ ପାଳିତ ହେଉଛି ଦୀପାବଳି। ରାସନ କାର୍ଡକୁ ନେଇ ବଡ଼ ଖବର। 20 ଲକ୍ଷ ହିତାଧିକାରୀଙ୍କୁ ବାଦ ଦେବେ ରାଜ୍ୟ ସରକାର। ଆବେଦନ କରିଥିବା 10 ଲକ୍ଷ ଲୋକଙ୍କୁ ନଭେମ୍ବରରେ ମିଳିବ ନୂଆ କାର୍ଡ, ସୂଚନା ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ନୂଆ ବର୍ଷରେ ବିଜେପି ପାଇବ ନୂଆ ମଙ୍ଗୁଆଳ। ନୂଆ ନେତୃତ୍ୱରେ ଦଳ ଲଢ଼ିବ ପୌର ନିର୍ବାଚନ। ଚାଲିଛି ବିଜେପିର ସାଂଗଠନିକ ପ୍ରକ୍ରିୟା। ନିର୍ବାଚନ ପରେ ସ୍ପଷ୍ଟ ହେବ କିଏ ହେବେ ନୂଆ ମଙ୍ଗୁଆଳ। ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେନି ଅଙ୍ଗନବାଡ଼ି କର୍ମୀ। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟରେ ଦିଦିଙ୍କୁ ମିଳିବ ଟଙ୍କା। ବାଦ ପଡ଼ିଥିବା ହିତାଧିକାରୀଙ୍କ ଯାଞ୍ଚ ଚାଲିଥିବା କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅପେକ୍ଷାରେ ଆଉ 40 ଲକ୍ଷ ମହିଳା। ସ୍ୱାମୀ ସାଜିଲା ସୈତାନ, ପତ୍ନୀଙ୍କୁ ଆନେସ୍ଥେସିଆ ଦେଇ କରିଥିଲା ହତ୍ୟା। ସେପଟେ କେନ୍ଦୁଝରରେ ଭାଇ ସାଜିଥିଲା ଭାଇର ହତ୍ୟାକାରୀ। ଖାଦ୍ୟରେ ବିଷ ଦେଇ ବଡ଼ ଭାଇକୁ ମୃତ୍ୟୁ ମୁହଁକୁ ଠେଲିଦେଲା ସାନ ଭାଇ। ମୃତ୍ୟୁ ପୂର୍ବରୁ ଦୁଇ ଭାଇଙ୍କ କଥୋପକଥନର ଅଡିଓ ରେକର୍ଡ ଭାଇରାଲ। ଇସ୍କନକୁ ଅଡୁଆ ଅଦିନିଆ ରଥଯାତ୍ରା। ଗଜପତି ମହାରାଜଙ୍କ ପରେ ବର୍ଷିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। କହିଲେ ଭକ୍ତି ଭାବ କମ୍, ପ୍ରଚାର ପାଇଁ ସବୁ ନାଟକବାଜି, ସଫଳ ହେବନି ଯୋଜନା। ତଳିଆ କର୍ମଚାରୀଙ୍କୁ ସିଡିପିଓଙ୍କ ଦୁର୍ବ୍ୟବହାର ପ୍ରସଙ୍ଗକୁ ଗିଳି ଦେଇଥିଲା ଜିଲ୍ଲା ପ୍ରଶାସନ। ଗଣମାଧ୍ୟମରେ ଖବର ପ୍ରକାଶ ପରେ ଡେରାବିଶରୁ ଢେଙ୍କାନାଳକୁ ବଦଳି ହେଲେ ସିଡିପିଓ। ପୀଡ଼ିତାଙ୍କ ଘରେ ତଦନ୍ତକାରୀ ଟିମ୍। ଉପମୁଖ୍ୟମନ୍ତ୍ରୀ କହିଲେ ଦୋଷୀଙ୍କୁ ଛଡ଼ାଯିବନି, ସନ୍ଦେହରେ ଜିଲ୍ଲା ପ୍ରଶାସନର ନୀରବତା। ଏବଂ ବାରରେ ଡ୍ୟାନ୍ସ ବନ୍ଦ ପରେ ଯାତ୍ରା ମଞ୍ଚରେ ଅଶ୍ଳୀଳତା ନେଇ ଉଠିଲା ପ୍ରଶ୍ନ। ମାଲିକଙ୍କ ଆଡ଼କୁ ଆଙ୍ଗୁଳି ଉଠିଲା, ଅସନ୍ତୋଷ ଝାଡ଼ିଲେ କଳାକାର। କହିଲେ ଆମକୁ ବି ଭଲ ଲାଗୁନି। ନୂଆ ନିୟମ ଲାଗୁ ପାଇଁ ସରକାରୀ ସ୍ତରରେ ଚାଲିଛି ବିଚାର ବିମର୍ଶ। ଆଲୋକର ପର୍ବ ଦୀପାବଳି ପାଇଁ ଉତ୍ସବ ମୁଖର ରାମ ଜନ୍ମଭୂମି ଅଯୋଧ୍ୟା। ଆଲୋକର ପର୍ବ ପାଇଁ ଅଯୋଧ୍ୟାରେ ବନିଛି ବିଶ୍ୱ ରେକର୍ଡ। ଏଥର ଅଯୋଧ୍ୟାର ଦୀପାବଳି ଆହୁରି ସ୍ୱତନ୍ତ୍ର ହୋଇଛି, କାରଣ ରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା ପରେ ଏହା ହେଉଛି ପ୍ରଥମ ଦୀପାବଳି। ଏଥିପାଇଁ ଆଲୋକ ଓ ଦୀପରେ ନବବଧୂଟିଏ ପରି ସଜେଇ ହେବାକୁ ପ୍ରସ୍ତୁତ ହେଉଛି ଶ୍ରୀରାମଙ୍କ ଜନ୍ମଭୂମି। ସହରରେ ଥିବା ସରାୟୁ ନଦୀର ଘାଟରେ 25 ଲକ୍ଷରୁ ଅଧିକ ଦୀପ ପ୍ରଜ୍ୱଳନ କରାଯାଇଛି। ଦୀର୍ଘ 500 ବର୍ଷର ପ୍ରତୀକ୍ଷା ପରେ ପ୍ରଥମ ଥର ପାଇଁ ଭଗବାନ ରାମ ଅଯୋଧ୍ୟାରେ ନବନିର୍ମିତ ଶ୍ରୀରାମ ଜନ୍ମଭୂମି ମନ୍ଦିରରେ ଦୀପାବଳି ପାଳନ କରାଯାଉଛି। ତେଣୁ ଉତ୍ତରପ୍ରଦେଶ ସରକାର ଏହାକୁ ବେଶ ଆକର୍ଷଣୀୟ ଓ ବିଶାଳ କରିଛନ୍ତି। ଏହି ଉତ୍ସବରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ଅନ୍ୟ ମନ୍ତ୍ରୀ ବି ସାମିଲ ହୋଇଥିଲେ। 1121 ଲୋକ ସରଜୁ ନଦୀରେ ଆରତି କରି ବିଶ୍ୱ ରେକର୍ଡ କରିଛନ୍ତି। ପୀତମ୍ବର ବସ୍ତ୍ରରେ ରାମଲାଲାଙ୍କ ଶୃଙ୍ଗାର କରାଯାଇଛି, ଆଉ ଏଥିପାଇଁ ସ୍ୱତନ୍ତ୍ର ବସ୍ତ୍ର ମଧ୍ୟ ପ୍ରସ୍ତୁତ କରାଯାଇଛି। ତ ଏ ଚିତ୍ର ହେଉଛି ଅଯୋଧ୍ୟାରୁ ଆସୁଛି। ଅଯୋଧ୍ୟାରେ ଦୀପାବଳି ପାଳନ କରାଯାଉଛି ବେଶ ଧୁମଧାମର। ରାମ ମନ୍ଦିର ପ୍ରତିଷ୍ଠା ପରେ ଏହା ହେଉଛି ପ୍ରଥମ ବର୍ଷ, ତେଣୁ ଏହାକୁ ବେଶ ବିଶାଳ ଏବଂ ଆକର୍ଷଣୀୟ ଭାବେ ପାଳନ କରିଛନ୍ତି ଉତ୍ତରପ୍ରଦେଶ ସରକାର। ଏହି ଉତ୍ସବରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଯୋଗ ଦେଇଥିଲେ, ତା ସହିତ ମନ୍ତ୍ରିମଣ୍ଡଳର ଅନ୍ୟାନ୍ୟ ସଦସ୍ୟମାନେ ଯୋଗ ଦେଇଥିଲେ। 1121 ଲୋକ ସରଜୁ ନଦୀରେ ଆଳତି କରି ବିଶ୍ୱ ରେକର୍ଡ କରିଛନ୍ତି, ଯାହାର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ନବବଧୂଟିଏ ପରି ସଜେଇ ହୋଇଛି ଅଯୋଧ୍ୟା। ଏହି ଚିତ୍ର ହିଁ ବୟାନ କରୁଛି ଯେ ଲୋକଙ୍କ ମନରେ କେତେ ଖୁସି ଅଛି। 500 ବର୍ଷର ସଂଘର୍ଷ, 500 ବର୍ଷ ପରେ ମନ୍ଦିର ପ୍ରାଣ ପ୍ରତିଷ୍ଠା କରାଯାଇଛି ଏବଂ ଏହାପରେ ଏହା ହେଉଛି ପ୍ରଥମ ଦୀପାବଳି। ତେଣୁ ଏହି ଦୀପାବଳିକୁ ବେଶ ଜାକଜମକର ସହିତ ପାଳନ କରିଛନ୍ତି ଉତ୍ତରପ୍ରଦେଶ ସରକାର। 1121 ଲୋକ ସରଜୁ ନଦୀରେ ଆଳତି କରି ବିଶ୍ୱ ରେକର୍ଡ କରିଥିବା ବେଳେ ସେପଟେ ଆଲୋକର ପର୍ବ ପାଇଁ ଅଯୋଧ୍ୟା ଝଲସି ଉଠିଛି। ନୂଆ ବର୍ଷରେ ବିଜେପି ପାଇବ ନୂଆ ମଙ୍ଗୁଆଳ, ଯାହାଙ୍କ ନେତୃତ୍ୱରେ ବିଜେପି ଲଢ଼ିବ ପଞ୍ଚାୟତ ପୌର ନିର୍ବାଚନ। ଆଉ ଏଥିପାଇଁ ଆରମ୍ଭ ହୋଇଛି ରାଜ୍ୟ ବିଜେପିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା। ତେବେ କିଏ ଧରିବ ମଙ୍ଗ, ତାହା ସାଂଗଠନିକ ନିର୍ବାଚନ ପରେ ହିଁ ସ୍ପଷ୍ଟ ହେବ।
ବିଜେପି ସଂଗଠନର ଗତି କୁଆଡ଼େ? ପୁରୁଣା ଟିମ୍କୁ ମିଳିବ ପ୍ରାଇଜ୍ ପୋଷ୍ଟ ନା ହେବେ ରିପିଟ୍?
କେଉଁ ଆଡ଼କୁ ଯିବ ରାଜ୍ୟ ବିଜେପିର ସଂଗଠନ? ରାଜ୍ୟ ବିଜେପିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବା ପରେ ବିଜେପିର ସଂଗଠନକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା ଆଲୋଚନା। ଯେଉଁ ଟିମ୍ ରାଜ୍ୟରେ ପ୍ରଥମ ଥର ଲାଗି ବିଜେପି ସରକାର କରାଇବାରେ ମୁଖ୍ୟ ଭୂମିକା ନେଇଥିଲେ, ଏବେ ସେମାନଙ୍କ ଭବିଷ୍ୟତ କ'ଣ ହେବ? ସେମାନଙ୍କୁ ସରକାରରେ ଖାଲି ପଡ଼ିଥିବା ପଦପଦବୀରେ ଥଇଥାନ କରାଯିବ ନା ପୁଣି ଥରେ ସଂଗଠନର ଦାୟିତ୍ୱ ଦେବେ କେନ୍ଦ୍ରୀୟ ନେତୃତ୍ୱ?
ରାଜ୍ୟର ସଂଗଠନ ଦାୟିତ୍ୱ କିଏ ନେବ ତାହା କେନ୍ଦ୍ରୀୟ ନେତୃତ୍ୱ ହିଁ, ଯେଉଁମାନେ ଦୁଇ ଚାରି ଜଣ ଆଗରେ ଅଛନ୍ତି ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇପାରିବେ, ତା ଭିତରେ ମଧ୍ୟ ବିଭିନ୍ନ ପ୍ରକାର ଲବି ଅଛି, ଆପଣ ଜାଣିଛନ୍ତି। କିନ୍ତୁ ଯେତେ ଲବି ଥିଲେ ମଧ୍ୟ କେନ୍ଦ୍ରୀୟ ନେତୃତ୍ୱ ବୁଝାମଣା ଭିତରେ ଯାହାକୁ ଦାୟିତ୍ୱ ଦେବାକୁ ଚାହିଁବ ସେ ହିଁ ଦାୟିତ୍ୱ ନେବେ।
ଏପଟେ ପ୍ରଶ୍ନ ଉଠୁଛି, ଦଳ ଯଦି ପୁରୁଣା ସଂଗଠନ ନେତୃତ୍ୱଙ୍କୁ ପ୍ରାଇଜ ପୋଷ୍ଟ ଦିଏ, ତେବେ କିଏ ଧରିବେ ରାଜ୍ୟ ବିଜେପିର ମଙ୍ଗ? କାହା ଆଙ୍ଗୁଳି ନିର୍ଦ୍ଦେଶରେ ଦଳ ଲଢ଼ିବ ପୌର ପଞ୍ଚାୟତ ନିର୍ବାଚନ? ରେସ୍ରେ ଅନେକ ନେତାଙ୍କ ନାଁ ଆସୁଥିବା ବେଳେ ଦଳ କାହାକୁ ଭରସାରେ ନେବ ତାହା ସାଂଗଠନିକ ନିର୍ବାଚନ ପରେ ହିଁ ସ୍ପଷ୍ଟ ହେବ।
ନିର୍ବାଚନ ପଦ୍ଧତିରେ ଯାହା ହେବ, ତ ଲୋକତାନ୍ତ୍ରିକ ଦଳ, ଆମର ତ ବଂଶାନୁକ୍ରମିକ ଶାସନ ନାହିଁ, ଲୋକତନ୍ତ୍ର ଆମ ଡିଏନ୍ଏରେ ଅଛି। ସୁତରାଂ ସାମୂହିକ ଭାବରେ ସମସ୍ତେ ବସିକରି ଯାହା ନିଷ୍ପତ୍ତି କରିବେ ସେ ଅନୁସାରେ ହେବ। ମୁଁ କହିଲି ପାଖାପାଖି 3 ମାସ ଲାଗିବ।
ନୂଆ ସଂଗଠକଙ୍କ ପାଇଁ ଅଗ୍ନି ପରୀକ୍ଷା ହେବ ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନ। ବିଜେଡି ମଧ୍ୟ ବିଜେପିକୁ ମାତ୍ ଦେବାକୁ କୌଣସି ସୁଯୋଗ ହାତଛଡ଼ା କରିବ ନାହିଁ। ଏହାକୁ ଦୃଷ୍ଟିରେ ରଖି ଗୋଟି ଚାଳନା କରିବ କେନ୍ଦ୍ରୀୟ ନେତୃତ୍ୱ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଡେରାବିଶ ଗର୍ଭସ୍ଥ ଶିଶୁ ମୃତ୍ୟୁ ଅଭିଯୋଗ ମାମଲାରେ ଉପମୁଖ୍ୟମନ୍ତ୍ରୀଙ୍କ ତଦନ୍ତ ନିର୍ଦ୍ଦେଶ ପରେ ଖୋଳତାଡ଼ ଆଗକୁ ବଢ଼ିଛି। ବିବାଦ ଘେରରେ ଥିବା ସିଡିପିଓ ସ୍ନେହଲତାଙ୍କୁ ବ୍ଲକ ମହିଳା ଓ ଶିଶୁ ସମନ୍ୱୟ ବିଭାଗରୁ କରାଯାଇଛି ଅପସାରଣ। ଡେରାବିଶ ବ୍ଲକରେ ତଦନ୍ତକାରୀ ଟିମ୍ ପହଞ୍ଚି ପଚରାଉଚରା କରିଛି। ଏହା ସହିତ ପୀଡ଼ିତାଙ୍କ ଘରେ ମଧ୍ୟ ପହଞ୍ଚିଛି ତଦନ୍ତକାରୀ ଟିମ୍।
ଗର୍ଭସ୍ଥ ଶିଶୁ ମୃତ୍ୟୁ ପ୍ରସଙ୍ଗରେ ସରକାରଙ୍କ କଠୋର ଆଭିମୁଖ୍ୟ। ଅପସାରଣ ହେଲେ ଡେରାବିଶ ସିଡିପିଓ ସ୍ନେହଲତା। ପ୍ରତିଶ୍ରୁତି ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ। ଦୋଷୀଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। କେନ୍ଦ୍ରାପଡ଼ାରେ ଗର୍ଭସ୍ଥ ଶିଶୁର ମୃତ୍ୟୁ ଅଭିଯୋଗ ମାମଲାରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଜିଲ୍ଲାପାଳଙ୍କ ଚିଠି ଆଧାରରେ ସିଡିପିଓ ସ୍ନେହଲତାଙ୍କ ଉପରେ ବାଜିଛି ସରକାରଙ୍କ ଛାଟ। ଡେରାବିଶ ବ୍ଲକ ମହିଳା ଓ ଶିଶୁ ସମନ୍ୱୟ ବିଭାଗରୁ ସ୍ନେହଲତାଙ୍କୁ ଅପସାରଣ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ବର୍ଷାଙ୍କ ଅଭିଯୋଗ ଓ ସ୍ନେହଲତାଙ୍କ ସଫେଇ ଭିତରେ ପୁରା ଘଟଣା ଉପରୁ ପରଦା ହଟାଇବାକୁ ଡେରାବିଶ ବ୍ଲକରେ ତଦନ୍ତକାରୀ ଟିମ୍ ପହଞ୍ଚି ପଚରାଉଚରା କରିଛି। ପ୍ରତିଟି କର୍ମଚାରୀଙ୍କୁ ସ୍ନେହଲତା ଓ ବର୍ଷାଙ୍କ ବାବଦରେ ପଚାରି ବୁଝିଛନ୍ତି ତଦନ୍ତକାରୀ ଅଫିସର। ଅନ୍ୟପଟେ ସରକାରଙ୍କ ତଦନ୍ତ ଉପରେ ଭରସା ଥିବା କହିଛନ୍ତି ବର୍ଷାଙ୍କ ପରିବାର।
ତୁରନ୍ତ ଜିଲ୍ଲାପାଳଙ୍କ ସହିତ ମୁଁ କଥା ହେଇଥିଲି ଏବଂ ରିପୋର୍ଟ ମାଗିଥିଲି। ଜିଲ୍ଲାପାଳ ସିଡିପିଓଙ୍କୁ ତଦନ୍ତ ନିରପେକ୍ଷ ହେବା ପାଇଁ ସେଥିରୁ ଅପସାରଣ କରାଯାଉ ବୋଲି ଆଜି ସକାଳେ ରିପୋର୍ଟ ଦେଇଥିଲେ ଏବଂ ତ୍ୱରିତ ବେଗରେ ସିଡିପିଓଙ୍କୁ ସେଠରୁ ହଟାଯାଇଛି।
ତଦନ୍ତ ପ୍ରକ୍ରିୟା ଜାରି ରହିଛି। ନାଇଁ, କିଛି କମ୍ପ୍ଲିଟ୍ ହେଇନାହିଁ। ସରୁ ସାର୍ ସବୁ କୁହା।
ଶୁଣିଲୁ ଯେ ମନ୍ତ୍ରୀ କିନ୍ତୁ ତାଙ୍କ ଉପରେ ଆମେ ଭରସା ରଖିଛୁ, ମାନେ 100ରୁ 100 ଭରସା ରଖିଛୁ। ମନ୍ତ୍ରୀ ଯଦି ଉପଯୁକ୍ତ ନ୍ୟାୟ ଦେବେ, ତାହେଲେ ଆମେ ଆମ ଦୁଃଖ କଷ୍ଟରୁ କିଛି ଲାଘବ ପାଇବୁ।
ସ୍ନେହଲତାଙ୍କ ନାଁରେ ବର୍ଷା ଆଣିଥିବା ଅଭିଯୋଗକୁ ବଳ ଦେଇଛି ସୋରିସିଆ ଗାଁର ସନ୍ଧ୍ୟାରାଣୀଙ୍କ ସଙ୍ଗୀନ ଅଭିଯୋଗ। ସ୍ନେହଲତାଙ୍କ ଦୁର୍ନୀତିର ପେଡ଼ି ଖୋଲିଛନ୍ତି ସନ୍ଧ୍ୟାରାଣୀ। ଅଙ୍ଗନବାଡ଼ିରେ ପୋଷ୍ଟିଂ ପାଇଁ ସ୍ନେହଲତା 89,000 ଟଙ୍କା ଅନ୍ୟ ଅଙ୍ଗନବାଡ଼ି କର୍ମୀଙ୍କ ଜରିଆରେ ନେଇଥିଲେ ମଧ୍ୟ ଚାକିରି ଦେଇନଥିବା କହିଛନ୍ତି ସନ୍ଧ୍ୟାରାଣୀ। ସେହିଭଳି ପଚରାଉଚରା ବେଳେ ଅଫିସରେ ସିଡିପିଓ ହଇରାଣ ହରକତ କରିଥିବା କହିଛନ୍ତି ୱାଚମ୍ୟାନ।
ସେ ମାଗିଥିଲେ ଲକ୍ଷେ ଟଙ୍କା, ଆମେ ଦେଇଥିଲୁ 89,400 ଟଙ୍କା ଦେଇଛୁ। ସେ କହିଥିଲେ ଅନ୍ୟ ଥ୍ରୁରେ ମୋତେ ଦବ ପଇସା, ସେ ତମ ପାଖକୁ ଫୋନ୍ କରିବ, ତମେ ଦବ।
ପାଟିମୁଣ୍ଡ କରୁଛନ୍ତି, ମୋ ଅଫିସରେ ଆସିକିରି ରେକର୍ଡ଼ିଂ କରୁଛନ୍ତି, ଅମକ କରୁଛନ୍ତି, ଢମକ କରୁଛନ୍ତି। ଆଉ ବର୍ଷାର ଦେଇଗଲା ପାଟିମୁଣ୍ଡ, ସୁପରଭାଇଜର ମାନଙ୍କ ଉପରେ ମଧ୍ୟ ପାଟିମୁଣ୍ଡ କଲା। କିଏ ଡାକିଲା ତାକୁ, ଇଏ କଲା, ମାନେ ସିଏ ଯିବା କଥା ନୁହେଁ, ତାଙ୍କୁ କେହି ଡାକିବା କଥା ବି ନୁହେଁ, ଏଇଠି ମରିବାର କଥା ତାଙ୍କ କହିବାର କଥା ଯାହା ମୁଁ ଅନୁଭବ କଲି। ସେଠୁ ମୋତେ ମଧ୍ୟ କହିଲେ ତମେ କ'ଣ ପାଟି ଶୁଣିକିରି ଆସିଲ, ତମେ ତ ଏତେବେଳେ ଆସିବା କଥା ନୁହଁ।
ଏ ଗୋଟିଏ ଘଟଣା ସୂଚାଉଛି ବ୍ଲକ ସ୍ତରରେ କିଛି।
ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଆଭିମୁଖ୍ୟ କେମିତି ରହିଛି। ଗଣମାଧ୍ୟମ ଜରିଆରେ ବର୍ଷାଙ୍କ କରୁଣ କାହାଣୀ ସାମ୍ନାକୁ ଆସିବା ପରେ ସରକାର କାର୍ଯ୍ୟାନୁଷ୍ଠାନ ପାଇଁ ଆଗେଇଲେ। ହେଲେ ଜିଲ୍ଲା ପ୍ରଶାସନ ଓ ଜିଲ୍ଲାପାଳଙ୍କ ଦୃଷ୍ଟିକୁ କାହିଁକି ଏ ଘଟଣା ଆସିଲାନି, ତାହା ଆଉ ଏକ ତଦନ୍ତକୁ ଅପେକ୍ଷା କରୁଛି। କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ା ଓ ବାଣୀ ନନ୍ଦନଙ୍କ ସହ ଦେବାଶିଷ ସାସମଲ ଓ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସନ୍ତା ମାସରେ ରାଜ୍ୟର ହିତାଧିକାରୀ ନୂଆ ରାସନ କାର୍ଡ ପାଇବେ। ପ୍ରାୟ 10 ଲକ୍ଷ ଲୋକ ରାସନ କାର୍ଡ ପାଇଁ ଆବେଦନ କରିଛନ୍ତି। ରାସନ କାର୍ଡର eKYC ଚାଲିଛି। ଏଥିରୁ ଅନେକ ଅଯୋଗ୍ୟ ବାହାରିବେ, ଆଉ ଏହାପରେ ନୂଆ ହିତାଧିକାରୀଙ୍କୁ ରାସନ କାର୍ଡ ଦିଆଯିବ। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ନଭେମ୍ବରରୁ ମିଳିବ ନୂଆ ରାସନ କାର୍ଡ। 10 ଲକ୍ଷ ହିତାଧିକାରୀ ହୋଇପାରନ୍ତି ସାମିଲ। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଖୁସି ଖବର ଆଣିଛନ୍ତି ରାଜ୍ୟ ସରକାର। ଦୀର୍ଘ 6 ବର୍ଷ ପରେ ନୂଆ ହିତାଧିକାରୀଙ୍କୁ ସାମିଲ କରିବେ ନୂଆ ସରକାର। ଆସନ୍ତା ମାସ ଅର୍ଥାତ୍ ନଭେମ୍ବରରେ ନୂଆ ହିତାଧିକାରୀଙ୍କୁ ମିଳିବ ନୂଆ ରାସନ କାର୍ଡ। ନୂଆ ରାସନ କାର୍ଡ ପାଇଁ ଆବେଦନ ପ୍ରକ୍ରିୟା ଚାଲିଛି। ଆବେଦନକାରୀଙ୍କର ସାମିଲ ନେଇ ବିଭାଗ ପକ୍ଷରୁ ତର୍ଜମା ଚାଲିଛି। ରାସନ କାର୍ଡ ପ୍ରକ୍ରିୟାକୁ ସ୍ୱଚ୍ଛ କରିବା ଓ ଭୂତ ହିତାଧିକାରୀଙ୍କୁ ଧରିବା ପାଇଁ eKYCକୁ ବାଧ୍ୟତାମୂଳକ କରିଛନ୍ତି ରାଜ୍ୟ ସରକାର।
ଯେଉଁମାନେ ଆପ୍ଲାଏ କରିଛନ୍ତି ସମସ୍ତଙ୍କୁ ଦିଆଯିବ। ମୁଁ କହିଛି eKYC ଯେମିତି ସରିବ ଆମେ କାର୍ଡ ନୂଆ କାର୍ଡ ଦେବୁ।
ସାର୍, 2024 ନା 25ରେ ମିଳିବ ନୂଆ ରାସନ?
ନାଇଁ, ଏବେ ମିଳିବ, ଏବେ ମିଳିବ। ମ୍ୟାକ୍ସିମମ୍ ମୁଁ ଭାବୁଛି ମାସେ ଖଣ୍ଡେ ହେଇଯିବ ଭିତରେ ମିଳିବ।
କଟିବେ 20 ଲକ୍ଷ, ସାମିଲ ହେବେ 10 ଲକ୍ଷ। eKYC ଧରୁଛି ଭୂତ ହିତାଧିକାରୀ। ଜାଲ କାର୍ଡ ଓ ଭୂତ ହିତାଧିକାରୀଙ୍କୁ ଧରିବା ଲାଗି ଅଗଷ୍ଟ 22 ତାରିଖରୁ ରାଜ୍ୟରେ eKYC ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏହି ସମୟରେ ଅନେକ ଜାଲ କାର୍ଡ ଥିବା ଜଣାପଡ଼ିଛି। eKYCରୁ ପ୍ରାୟ 20 ଲକ୍ଷ ଅଯୋଗ୍ୟ ହିତାଧିକାରୀ ଥିବା ଜଣାପଡ଼ିଛି। ବିଧାନସଭାରେ ସରକାର ତଥ୍ୟ ଦେଇଥିଲେ, 16 ଲକ୍ଷ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଥିଲେ। ବର୍ତ୍ତମାନ ସୁଦ୍ଧା ପାଖାପାଖି 50 ଲକ୍ଷରୁ ଅଧିକ କାର୍ଡ ଯାଞ୍ଚ ହୋଇସାରିଲାଣି।
10 ଲକ୍ଷ ଉପରେ ଆପ୍ଲାଏ କରିଛନ୍ତି, ତାକୁ ପୁଣି ଆମେ ଇନକ୍ୱାରି କରିବୁ, ତା ଭିତରୁ ଯୋଗ୍ୟ କେତେ ଅଛନ୍ତି ସେଟାକୁ ଦେଖିବୁ, ସେଇ ଯୋଗ୍ୟ ଲୋକମାନଙ୍କୁ ମିଳିବ।
ଗତକାଲି ଯୋଗାଣ ମନ୍ତ୍ରୀ କହିଥିଲେ, ରୋହିଙ୍ଗ୍ୟା ଶରଣାର୍ଥୀଙ୍କର ରାସନ କାର୍ଡ କଟାଯିବ। ଲକ୍ଷ ଲକ୍ଷ ହିତାଧିକାରୀ ବର୍ଷ ବର୍ଷ ଧରି ରାସନ କାର୍ଡ ଅପେକ୍ଷାରେ ଅଛନ୍ତି। ହେଲେ ନଭେମ୍ବରରେ ରାସନ କାର୍ଡ ମିଳିବ ନା ତାରିଖ ଘୁଞ୍ଚିବ, ତାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କର ରିପୋର୍ଟ, କନକ ନ୍ୟୁଜ୍।
ଇସ୍ପାତ କାରଖାନା ପାଇଁ ସଜ୍ଜନ ଜିନ୍ଦଲଙ୍କ ସଂସ୍ଥା JSW ସହିତ ମୁମ୍ବାଇରେ ପୋସ୍କୋର ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। କେଉଁ ସ୍ଥାନରେ ଏହି ପ୍ରକଳ୍ପ ହେବ ତାହା ସ୍ପଷ୍ଟ ହୋଇନଥିଲେ ବି ଏହି ବୁଝାମଣା JSWର ଓଡ଼ିଶା ପ୍ରକଳ୍ପ ହୋଇପାରେ ବୋଲି ଅନୁମାନ କରାଯାଉଛି। କାରଣ ଜଗତସିଂହପୁରର ଯେଉଁ ସ୍ଥାନ ପୋସ୍କୋକୁ ଦିଆଯାଇଥିଲା, ସେହି ଜମି ଏବେ JSWକୁ ଦିଆଯାଇଛି। 2005ରେ ଜଗତସିଂହପୁରରେ ଇସ୍ପାତ ପ୍ରକଳ୍ପ ପାଇଁ MOU ସ୍ୱାକ୍ଷର ହୋଇଥିଲେ ବି ସ୍ଥାନୀୟ ଲୋକଙ୍କ ବିରୋଧ ଯୋଗୁଁ 2017ରେ କମ୍ପାନୀ ପ୍ରକଳ୍ପରୁ ଓହରି ଯାଇଥିଲା। JSW ଏହି ସ୍ଥାନରେ ଇସ୍ପାତ କାରଖାନା କରୁଥିବାରୁ ପୋସ୍କୋ ସହ ବୁଝାମଣା ଏଭଳି ଆଲୋଚନାକୁ ଖୋରାକ ଯୋଗାଇଛି। ଚଳିତ ବର୍ଷ ଫେବୃଆରୀରେ JSW steel ପକ୍ଷରୁ ଏହାର ଇସ୍ପାତ ପ୍ରକଳ୍ପର ଶିଳାନ୍ୟାସ କରାଯାଇଥିଲା। ଶିଳ୍ପ ମନ୍ତ୍ରୀ ବି କହିଛନ୍ତି, ଓଡ଼ିଶାରେ ନିବେଶ ପାଇଁ ସମସ୍ତଙ୍କୁ ସ୍ୱାଗତ କରାଯିବ।
ଯିଏ ଆସିବେ, ଯିଏ ନିବେଶ କରାଇବେ, ଯେଉଁମାନେ ମନ ବଳାଇବେ, ତ ନିଶ୍ଚିତ ଭାବରେ ସେମାନେ ସ୍ଥିର କରିବା ଦରକାର। ସରକାରଙ୍କ ତରଫରୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ଶିଳ୍ପ ସଂସ୍ଥାମାନଙ୍କୁ ଆମେ ପୁରା ପ୍ରସ୍ତୁତ ଅଛୁ।
ଦୃଷ୍ଟିକୋଣରୁ ଆଜି ଯେତେବେଳେ ଜିନ୍ଦଲ ସହିତ ପୋସ୍କୋ ପୁଣି ଆମରି ଅଞ୍ଚଳରେ ଏଠି ବୃହତ ଇସ୍ପାତ କାରଖାନା ନିର୍ମାଣ କରିବାକୁ ଚାହୁଁଛି, ଆମେ ତାଙ୍କୁ ସ୍ୱାଗତ କରୁଛୁ। ଫଳରେ ରାଜ୍ୟ ଏବଂ ଦେଶର ଏହାର ପ୍ରଗତିରେ ସହାୟକ ହେବ ଏବଂ ଯାହାଫଳରେ ଆମ ଅଞ୍ଚଳର ଅନେକ ଉନ୍ନତି ମଧ୍ୟ ସାଧିତ ହୋଇପାରିବ।
ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ହେବ। ଯଦି ପୋସ୍କୋ ଆସିଲା ତାହେଲେ ଜଗତସିଂହପୁର ଡିଷ୍ଟ୍ରିକ୍ଟର ସାରା ଓଡ଼ିଶାରେ ମଧ୍ୟ ବହୁତ ଡେଭଲପମେଣ୍ଟ ହେଇପାରିବ। ଆମେ ବି ପୂର୍ବରୁ ଦେଖି ଆସୁଥିଲୁ, ଆମେ ବି ପୋସ୍କୋ ଆସୁଛି ଆସୁଛି ଆମେ ବି ଶୁଣୁଥିଲୁ ଏବଂ ବିଗତ ସରକାର ମଧ୍ୟ ବହୁତ ଚେଷ୍ଟା ବି ମଧ୍ୟ କରିଥିଲା।
ଡ୍ୟାନ୍ସ ବାର୍ରେ ଆଉ ନୃତ୍ୟ ହୋଇପାରିବନି ବୋଲି ସରକାର ନିୟମ ଆଣିବା ପରେ ଯାତ୍ରା ପେଣ୍ଡାଲରେ ପରିବେଷଣ ହେଉଥିବା ଅଶ୍ଳୀଳ ନୃତ୍ୟକୁ ନେଇ ପ୍ରଶ୍ନ ଉଠିଛି। ଯାତ୍ରା ମଞ୍ଚରେ ଏଭଳି ନୃତ୍ୟ ପରିବେଷଣ ବନ୍ଦ ହେବା ଉଚିତ କି ନୁହେଁ, ସେ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଆଉ ଏସବୁ ଭିତରେ ବଡ଼ ବୟାନ ଦେଇଛନ୍ତି ଆଇନ ମନ୍ତ୍ରୀ।
ଯାତ୍ରାରେ ବନ୍ଦ ହେବ ଅଶ୍ଳୀଳ ନୃତ୍ୟ।
ଆଇନ ଆଣିବେ ରାଜ୍ୟ ସରକାର। ଡ୍ୟାନ୍ସ ବାର୍ରେ ଅଶ୍ଳୀଳ ନୃତ୍ୟ ରୋକିବା ପାଇଁ ଆଇନ ଆସିବା ପରେ ଯାତ୍ରା ପେଣ୍ଡାଲରେ ପ୍ରଦର୍ଶିତ ହେଉଥିବା ଅଶ୍ଳୀଳ ନୃତ୍ୟ କେବେ ବନ୍ଦ ହେବ ସେ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଏହା ବନ୍ଦ ହେବ କି ନାହିଁ ସେ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଏଭଳି ନୃତ୍ୟ ଯେମିତି ରୋକି ହେବ ସେଥିପାଇଁ ଆଇନ ଆଣିବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଚଳାଇଛନ୍ତି ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ। କହିଛନ୍ତି, ଯାତ୍ରାରେ ଅଶ୍ଳୀଳ ନୃତ୍ୟ ଓଡ଼ିଆ ସଂସ୍କୃତି ବିରୋଧୀ। ଯାତ୍ରା ମାଲିକ ଏ ବାବଦରେ ନିଷ୍ପତ୍ତି ନିଅନ୍ତୁ କି ଯାତ୍ରାରେ ଅଶ୍ଳୀଳତା ଯେମିତି ରହିବ ନାହିଁ। ଯାତ୍ରାରେ ଅଶ୍ଳୀଳ ନାଚ ରୋକିବା ପାଇଁ ଆଇନ ଆସିବ। ସରକାର ମଧ୍ୟ ଏ ଦିଗରେ ତର୍ଜମା କରୁଛନ୍ତି।
ମୁଁ ଭାବୁଛି ଯାତ୍ରାର ମାଲିକମାନଙ୍କ ଭିତରେ ବି ଗୋଟେ କନସେନସସ୍ ଆସିବା ଦରକାର ଅଛି ଏବଂ ସେମାନେ ଏ ବାବଦରେ ନିଷ୍ପତ୍ତି ନେବା ଦରକାର ଯେ କୌଣସି ଯାତ୍ରା ପାର୍ଟିର କୌଣସି ବି ଯେଉଁ ନୃତ୍ୟ ପରିବେଷଣ ହେଉଛି ସେଥିରେ ଅଶ୍ଳୀଳତା ଆସିବ ନାହିଁ।
ଗତ କିଛି ଦିନ ହେବ ଯାତ୍ରାରେ ଅଶ୍ଳୀଳ ନୃତ୍ୟ ବଢ଼ିବାରେ ଲାଗିଛି। ଏହା ପଛରେ ମାଲିକ ସେମାନଙ୍କର ଫାଇଦା ଦେଖୁଛନ୍ତି। ଏଭଳି ନାଚ ଦେଖାଇ ମାଲିକ ରାତିକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିବା କହିଛନ୍ତି ଯାତ୍ରା କଳାକାର। କିନ୍ତୁ କେବଳ ଯାତ୍ରା ଦେଖାଇଲେ ବ୍ୟବସାୟ ହେଉନଥିବାରୁ ଅଶ୍ଳୀଳ ନୃତ୍ୟକୁ ମାଧ୍ୟମ କରିଛନ୍ତି। ଆଉ ଏହି ଟ୍ରେଣ୍ଡ ଯାତ୍ରା ଜଗତକୁ କଳୁଷିତ କରିବାରେ ଲାଗିଛି। ପ୍ରତିଦିନ ନୂଆ ନୂଆ ଆଇଟମ ଗାର୍ଲକୁ ମଞ୍ଚକୁ ଓହ୍ଲାଇ ପ୍ରତିଯୋଗିତା କରୁଛନ୍ତି।
ଗୋଟେ ବହୁତ ବଡ଼ ଏଣ୍ଟରଟେନମେଣ୍ଟ ଜାଗା, ମାନେ ମନୋରଞ୍ଜନ ଜାଗାରେ ଯଦି ଆମେ ଅଶ୍ଳୀଳତା ପୁରେଇବା, ଏଣ୍ଟରଟେନମେଣ୍ଟ ଜାଗାରେ ଯଦି ଆମେ ନ୍ୟୁଡ୍ ଜିନିଷଟା ଦେଖେଇବା, ତାହେଲେ କ'ଣ ଆଉ କଳାକାର ହିସାବରେ ମୋ ମାନେ I M ସ୍ପିଚଲେସ୍।
ନିକଟରେ ଯାତ୍ରା ପେଣ୍ଡାଲ ଏଭଳି କେତେକ ନୃତ୍ୟର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ସମ୍ପୂର୍ଣ୍ଣ ଭାବରେ ଆମେ ଦେଖେଇବା ସମ୍ଭବ ନୁହେଁ। ହେଲେ ଏଭଳି ଅଶ୍ଳୀଳ ନୃତ୍ୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବରିଷ୍ଠ ଯାତ୍ରା କଳାକାର। ସେମାନେ ଏଭଳି ନୃତ୍ୟ ପାଇଁ ଅପମାନିତ ହେଉଛନ୍ତି ଓ ଯାତ୍ରା ଛାଡ଼ିଦେବେ ବୋଲି କହିଛନ୍ତି।
ପ୍ରଶ୍ରୟ ଦେଇଛନ୍ତି ସେମାନଙ୍କ ଉପରେ ହେବ ଏବଂ ଯିଏ ଅଶ୍ଳୀଳତା ପ୍ରଦର୍ଶନ କରୁଥିଲେ ସେମାନଙ୍କ ଉପରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଯଦି ଗ୍ରହଣ କରାଯାଏ, ତାହେଲେ ହୁଏତ ଅନ୍ୟମାନଙ୍କ ମନରେ ଗୋଟେ ଭୟ ଆସିବ ଆଉ ସେମାନେ ସଚେତନ ହେବେ।
ନିର୍ଦ୍ଦିଷ୍ଟ ଭାବରେ ଯେଉଁ କଲେକ୍ଟରମାନେ ଯେଉଁ ଜିଲ୍ଲାମାନଙ୍କରେ ଏଇ ଯାତ୍ରା କରୁଛନ୍ତି, ସେମାନେ ତାଙ୍କର ଯେଉଁ କର୍ମକର୍ତ୍ତାମାନେ ଯାତ୍ରା ନେଇକି ପକାଉଛନ୍ତି, ସେମାନଙ୍କ ସହିତ ଯେତେବେଳେ ଏଗ୍ରିମେଣ୍ଟ କରୁଛନ୍ତି, ସେ ଏଗ୍ରିମେଣ୍ଟରେ ସେଇ ପ୍ରକାର ଲେଖିବା ଉଚିତ ଯେ କି ଏଥିରେ ଅଶ୍ଳୀଳ ପୋଷାକ ପତ୍ର କେହି ପରିଧାନ କରିବେ ନାହିଁ।
ଯାତ୍ରାରେ ଅଶ୍ଳୀଳତାକୁ ବନ୍ଦ କରିବା ପାଇଁ ସରକାର ଓ ଜିଲ୍ଲା ପ୍ରଶାସନ କି ପଦକ୍ଷେପ ନେଉଛନ୍ତି ତା ଉପରେ ରହିବ ନଜର। କ୍ୟାମେରା ପର୍ସନ ସମୀର ଓ ଚିତଙ୍କ ସହିତ ବାଲେଶ୍ୱରରୁ ସୁମନା ପରିଡ଼ା, ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବୁଲେଟିନ୍ ସମୟ ହୋଇଛି ଆଉ ଏକ ବ୍ରେକ୍ର। ଖଲିକୋଟ ଅଞ୍ଚଳରେ ବାଣ ବିସ୍ଫୋରଣ ଘଟି ଜଣଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଏହି ଘଟଣାରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। କ୍ଷତିପୂରଣ ଦାବିରେ 5 ଘଣ୍ଟା ଧରି ପଡ଼ି ରହିଛି ନାବାଳକଙ୍କ ମୃତଦେହ। ଗତ 19 ତାରିଖରେ ଖଲିକୋଟ ଥାନା ମାଣିକପୁର ଗ୍ରାମରେ ବାଣ ବିସ୍ଫୋରଣ ହୋଇଥିଲା। ଆଉ ଏ ବିସ୍ଫୋରଣରେ 4 ଜଣ ନାବାଳକ ଗୁରୁତର ହୋଇ ଚିକିତ୍ସିତ ହେଉଥିଲେ। ତେବେ ଗତକାଲି ଜଣଙ୍କର ମୃତ୍ୟୁ ହୋଇଥିଲା ଓ ଆଜି ମୃତଦେହ ଆସିବା ପରେ ବେଆଇନ ବାଣ ତିଆରି କରିବାକୁ ଡାକିଥିବା ପରିବାର କ୍ଷତିପୂରଣ ଦେବା ଦରକାର ବୋଲି ମୃତକଙ୍କ ପରିବାର ବର୍ଗ ଦାବି କରିଥିଲେ। ଜଟଣୀର ଅଘଟଣ, ଗାଡ଼ିରେ ବାଣ ନେଇ ଯାଉଥିବା ବେଳେ ଘଟିଛି ବିସ୍ଫୋରଣ, ଅଳ୍ପକେ ବର୍ତ୍ତିଛନ୍ତି ଯାତ୍ରୀ। ଏଭଳି ଘଟଣା ଘଟିଛି ଜଟଣୀ ଇନଫୋଭ୍ୟାଲି ଥାନା ଅଧୀନ ଗୋବିନ୍ଦପୁରଠାରେ। ଜଟଣୀରୁ ବାଣ ନେଇ ବାଇକ୍ରେ ଯାଉଥିବା ବେଳେ ଘଟିଥିଲା ବିସ୍ଫୋରଣ, ଅଳ୍ପକେ ବର୍ତ୍ତିଛନ୍ତି ବାଇକ୍ ଚାଳକ। ବିସ୍ଫୋରଣ ଫଳରେ ଜଟଣୀ ବାଣ ବଜାରଠାରୁ ତଳଖେତା ଗେଟ୍ ପର୍ଯ୍ୟନ୍ତ ରାସ୍ତାରେ ଅଟକି ରହିଥିଲା ଶହ ଶହ ଗାଡ଼ି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଛି। ବଡ଼ ଭାଇକୁ ବିଷ ଦେଇ ମାରିଦେଲା ସାନ ଭାଇ। ଏଭଳି ଚାଞ୍ଚଲ୍ୟକର ଘଟଣା ଘଟିଛି କେନ୍ଦୁଝର ଆନନ୍ଦପୁର ଅଞ୍ଚଳରେ। ଆଉ ମୃତ୍ୟୁ ପୂର୍ବର ଦୁଇ ଭାଇଙ୍କ ଅଡିଓ ଭାଇରାଲ ହେବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି।
ଭାଇ ହେଲା ଭଗାରୀ, ବଡ଼ ଭାଇକୁ ବିଷ ଦେଇ ମାରିଦେଲା ସାନ ଭାଇ।
ଏରକମ ମୁଁ କଥାଟା ଯୋଉଟା କହିଥାଏ ସେଇଟା କଣ ମୁଁ ଏପଟ ସେପଟ କରେ କି? କଣ ପାଇଁ ଏମିତି କଲୁ? ମତେ ମାରି ଦେଇଥିଲେ ତୁ ତୋ ଜୀବନଟା ଠିକ କରିଦେଇଥାନ୍ତୁ।
ପୁରା ଡିଫେକ୍ଟ କରିଦେଲୁ ମୋ ଜୀବନଟା ପୁରା।
କେନ୍ଦୁଝର ଆନନ୍ଦପୁର ଅଞ୍ଚଳର ଏହି ଭାଇରାଲ ଅଡିଓକୁ ଶୁଣିଲେ ନିଶ୍ଚୟ ଆପଣଙ୍କ ଛାତି ଥରି ଉଠିବ। ଯେଉଁ ବଡ଼ ଭାଇ ସାନ ଭାଇର ସବୁ ପ୍ରକାର ଯତ୍ନ ନେଉଥିଲା, ସେହି ସାନ ଭାଇ ବିଷ ଦେଇ ବଡ଼ ଭାଇକୁ ମାରିବା ଚାଞ୍ଚଲ୍ୟ ସୃଷ୍ଟି କରିଛି। ସାନ ଭାଇ ବଡ଼ ଭାଇକୁ ହତ୍ୟା କରିବା ପାଇଁ କରିଥିଲା ଷଡ଼ଯନ୍ତ୍ର। ଖାଦ୍ୟରେ ଧୀରେ ଧୀରେ ବଡ଼ ଭାଇକୁ ବିଷ ଦେଇଥିଲା। ଶୋଇଥିବା ରୁମ୍ ଭିତରେ ଫର୍ମାଲିନ୍ ଓ ପୋଟାସିୟମ ମିଶାଇ ରୁମ୍ ତାଲା ଦେଇ କୁଆଡ଼େ ଚାଲିଯାଇଥିଲା। ସ୍ଥାନୀୟ ଲୋକ ଉଦ୍ଧାର କରି ବଡ଼ ଭାଇକୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଆଉ ମୃତ୍ୟୁ ପୂର୍ବରୁ ଚିକିତ୍ସାଧୀନ ଅବସ୍ଥାରେ ଦୁଇ ଭାଇଙ୍କ କଥାବାର୍ତ୍ତାର ଅଡିଓ ଏବେ ସାମ୍ନାକୁ ଆସିଛି।
କଷ୍ଟ ହଉଛି, ତୁ ମତେ ବିଷ ଦେଇଛୁ ଆଉ ମାନେ ଫର୍ମାଲିନ ଦେଇଛୁ ବୋଲି।
ସେ ଗୋଟେ ବିଷୟ ମୁଁ ଫଟୋ ଉଠେଇ ରଖିଛି, ସେଇଟା 2ଥର ଦେଇଥିଲି ଡାଲିରେ ଆଉ ଥରେ।
ମଞ୍ଜାରେ କଣ ପକେଇଥିଲୁ?
ମଝିରେ ସେଇଟା ପକେଇଥିଲି ସେଇ ଇଏରେ।
ମଞ୍ଜାରେ ନା ସିଝାରେ ପକେଇଥିଲୁ?
ଯୋଉ ମଞ୍ଜା, ଡାଲି, ଯୋଉ ଭଜା, ସେଇ ଗୋଟେ ପକେଇଥିଲି, ସେଇ ଗୋଟେ ବିଷ।
ବଡ଼ ଭାଇକୁ ମାରିବା ପଛର କାରଣ କ'ଣ? ଟଙ୍କା ଲୋଭ ନା ଅନ୍ୟ ରହସ୍ୟ? ସେପ୍ଟେମ୍ବର 4 ତାରିଖରେ ହଠାତ୍ ବଡ଼ ପୁଅ ଦେବବ୍ରତଙ୍କ ଫୋନ୍ ପାଇଥିଲେ ବାପା ପ୍ରଦୀପ ଦାସ। ଶୋଇଥିବା ରୁମ୍ ଭିତରେ ଫର୍ମାଲିନ୍ ଓ ପୋଟାସିୟମ ମିଶାଇ ରୁମ୍ ତାଲା ଦେଇ ସତ୍ୟବ୍ରତ କୁଆଡ଼େ ପଳାଇଛି ବୋଲି କହିଥିଲେ। ପରେ ଗୁରୁତର ଅବସ୍ଥାରେ ତାଙ୍କୁ ସ୍ଥାନୀୟ ମେଡିକାଲ ଏବଂ ପରେ କଟକ ସ୍ଥାନାନ୍ତର କରାଯାଇଥିଲା। ଶେଷରେ ଗତ ଅକ୍ଟୋବର 3 ତାରିଖରେ ଦେବବ୍ରତଙ୍କ ମୃତ୍ୟୁ ହୋଇଛି। ଦେବବ୍ରତ ଘସିପୁରା ଥାନା ଇନ୍ଦୁପୁରା ନିକଟରେ ଏକ ଦେଶୀ କୁକୁଡ଼ା ଫାର୍ମ କରି ସ୍ୱାବଲମ୍ବୀ ହେବାକୁ ଚେଷ୍ଟା କରୁଥିଲେ। ଫାର୍ମରେ ସାନ ଭାଇ ସତ୍ୟବ୍ରତକୁ ମଧ୍ୟ ରଖିଥିଲେ। ଘଟଣା ପରେ ସତ୍ୟବ୍ରତ କୁଆଡ଼େ ଫେରାର ହୋଇଯାଇଛି।
କଟକରେ ଟ୍ରିଟମେଣ୍ଟ ଚାଲିଲା 9 ଦିନ। 9 ଦିନ ଭିତରେ ତାର ବିଷ ଦେଇଥିଲା ବୋଲି ସେ ଫୋନରେ ତା ସହିତ ପଚାରିଲା, ତାକୁ ଅଡ଼ିଓ ରେକର୍ଡ଼ିଂ କଲା ଯେଉଁଟା ସିଏ ନିଜେ ଫୋନରେ ଇଏ କଲା। ସେ ହଁ, ସେ ତାକୁ ଫୋନ୍ କରିକି ପଚାରିଲା ଯେ ତୁ ମୋତେ କ'ଣ କ'ଣ ଦେଇଛୁ, କ'ଣ କରିଛୁ? ସେ ବିଷ ଦେଇଛି ବୋଲି ନିଜ ମୁହଁରେ କହିଲା।
ବର୍ତ୍ତମାନ ସୁଦ୍ଧା ପୋଲିସ ନିକଟରେ ଏନେଇ କୌଣସି ମାମଲା ହୋଇନାହିଁ। ତେବେ ହତ୍ୟା ପଛର କାରଣ କ'ଣ ସେ ନେଇ ନାନା କଥା ମଧ୍ୟ ଶୁଣିବାକୁ ମିଳୁଛି। ଆନନ୍ଦପୁର କିଶୋର ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଷ୍ଟ ହଉଛି।